ସାଙ୍ଗମାନେ, କ'ଣ ଦ୍ୱାପର ଯୁଗ ବିନା ପାଣ୍ଡବମାନଙ୍କର ଜନ୍ମ କଳିଯୁଗରେ ହୋଇଥିଲା? କ'ଣ ପାଣ୍ଡବ କଳିଯୁଗରେ ଜନ୍ମଗ୍ରହଣ କରିଥିଲେ? ଯଦି ଜନ୍ମଗ୍ରହଣ କରିଥିଲେ, ତେବେ କେଉଁ ରୂପରେ ଜନ୍ମ ହୋଇଥିଲେ ଏବଂ କେଉଁଠି ଜନ୍ମ ନେଇଥିଲେ ଏବଂ କିପରି ଜନ୍ମ ହୋଇଥିଲେ? ଶିବ ଙ୍କ ଅଭିଶାପ କାରଣରୁ ଜନ୍ମ ଥିଲେ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଭବିଷ୍ୟ ପୁରାଣରେ ମିଳିଥାଏ। ସାଙ୍ଗମାନେ, ମହାଭାରତର ଧର୍ମ ଓ ଅଧର୍ମର ଯୁଦ୍ଧ ଥିଲା। ଏହା ଏତେ ଭୟଙ୍କର ଯୁଦ୍ଧ, ପୁରାଣ ଅନୁସାରେ କୌଣସି ଯୁଗରେ ଏପରି ଯୁଦ୍ଧ ହୋଇନଥିଲା, ଯେଉଁଥିରେ ନିଜ ନିଜ ମଧ୍ୟରେ ଲଢ଼ାଇ ହୋଇଥିଲା। ଏହି ଯୁଦ୍ଧର ଶେଷ ଫଳ ମଧ୍ୟ ଭୟଙ୍କର ପରି ବିନାଶକାର ଥିଲା। ସାଙ୍ଗମାନେ, କୁରୁକ୍ଷେତ୍ର ଯୁଦ୍ଧରେ ଯେବେ କୌରବ ହାରିଯାଇଥିଲେ, ତାଙ୍କର ସେନା ମଧ୍ୟ କେବଳ 3 ଜଣ ଲୋକ ଜୀବିତ ଥିଲେ, ତଥା ଅଶ୍ୱତ୍ଥାମା, କୃତବର୍ମା ଓ କୃପାଚାର୍ଯ୍ୟ। ଯୁଦ୍ଧ ସମାପ୍ତ ହେବା ପରେ ଦିନେ ଅର୍ଦ୍ଧରାତ୍ରି ସମୟରେ ଏହି 3 ଜଣ ପାଣ୍ଡବଙ୍କର ଶିବିରକୁ ଗଲେ। ସେଠାରେ ଭଗବାନ ଶିବଙ୍କୁ ଦେଖିକରି ଅଶ୍ୱତ୍ଥାମା ତାଙ୍କ ସହିତ ଯୁଦ୍ଧ କରିଥିଲା। ଅଶ୍ୱତ୍ଥାମାର ବୀରତ୍ୱରେ ପ୍ରସନ୍ନ ହୋଇକରି ଭଗବାନ ଶିବ ତାହାଙ୍କୁ ପାଣ୍ଡବଙ୍କର ଶିବିରରେ ପ୍ରବେଶ କରିବା ପାଇଁ ଆଜ୍ଞା ଦେଲେ, ଯାହାଦ୍ୱାରା ଅଶ୍ୱତ୍ଥାମା ପାଣ୍ଡବଙ୍କ ଶିବିର ଭିତରକୁ ଯାଇକରି ଶିବଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଖଡ଼ଗରେ ପାଣ୍ଡବଙ୍କର ସମସ୍ତ ପୁତ୍ରଙ୍କର ବଧ କରିଥିଲେ। ପୁଣି ସେହି ଲୋକ ସେଠାରୁ ଚାଲିଗଲେ। ଯେବେ ଏହି କଥା ଜ୍ଞାନ ପାଣ୍ଡବମାନେ ଜାଣିପାରିଲେ, ତେବେ ସେମାନେ ସମସ୍ତ କର୍ମକୁ ଭଗବାନ ଶିବଙ୍କର କର୍ମ ଭାବିକରି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଯେବେ ପାଣ୍ଡବ ଶିବଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲେ, ତ ଶିବଙ୍କ ସାମ୍ନାରେ ଯାଉ ଯାଉ ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଭଗବାନ ଶିବଙ୍କଠାରେ ସମାହିତ ହୋଇଗଲା। ତେବେ ଶିବ ପାଣ୍ଡବମାନଙ୍କୁ କହିଲେ କି ତୁମେ ସମସ୍ତେ କୃଷ୍ଣଙ୍କର ଭକ୍ତ ଅଟ, ସେଥିପାଇଁ ତୁମର ଏହି ଅପରାଧର ଫଳ ଏହି ଜନ୍ମରେ ମିଳିବ ନାହିଁ, କିନ୍ତୁ ଏହାର ଫଳ ତୁମକୁ କଳିଯୁଗରେ ନିଶ୍ଚୟ ମିଳିବ। ଏଥିପାଇଁ ତୁମକୁ କଳିଯୁଗର ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ସମସ୍ତ ପାଣ୍ଡବ ଭଗବାନ ଶିବଙ୍କର ଏହି କଥା ଶୁଣିକରି ବହୁତ ଦୁଃଖୀ ହୋଇଗଲେ। ତେବେ ପାଣ୍ଡବ ଏହି ବିଷୟକୁ ନେଇକରି ଏବଂ ଏହାର ସମାଧାନ ଜାଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ କି ସମସ୍ତ ପାଣ୍ଡବ ପୁତ୍ର ମଧ୍ୟରେ କେଉଁ ପାଣ୍ଡବ କଳିଯୁଗରେ କେଉଁଠି ଏବଂ କାହାର ଘରେ ଜନ୍ମ ନେବ? ଯୁଧିଷ୍ଠିର କଳିଯୁଗରେ ବତ୍ସରାଜ ନାମକ ରାଜାଙ୍କର ପୁତ୍ର ହେବେ ଏବଂ କଳିଯୁଗରେ ତାଙ୍କର ନାମ ମଲଖାନ ରଖାଯିବ। ଭୀମ କଳିଯୁଗରେ ବୀରଣ ନାମରେ ଜନ୍ମ ନେବେ ଏବଂ ସେ ବନାରସ ନାମକ ରାଜ୍ୟରେ ରାଜା ହେବେ। କଳିଯୁଗରେ ଅର୍ଜୁନର ଜନ୍ମ ପରିଲାକ ନାମକ ରାଜାଙ୍କଠାରେ ଜନ୍ମ ନେବେ ଏବଂ ତାଙ୍କର ନାମ ହେବ ବ୍ରହ୍ମାନନ୍ଦ। କଳିଯୁଗରେ ନକୁଳର ଜନ୍ମ କନ୍ୟାକୁବ୍ଜର ରାଜା ରତ୍ନଭାନୁଙ୍କଠାରେ ଜନ୍ମ ନେବେ, ତାଙ୍କର ନାମ ହେବ ଲକ୍ଷଣ। କଳିଯୁଗର ସହଦେବ ଭୀମସିଂହ ନାମକ ରାଜାଙ୍କଠାରେ ଜନ୍ମ ନେବେ ଓ ଦେବସିଂହ ତାଙ୍କର ନାମ ରହିବ। ଏହିପରି ପାଣ୍ଡବମାନଙ୍କୁ କଳିଯୁଗରେ ଜନ୍ମ ନେଇକରି ଶିବଙ୍କ ବିରୋଧ କରିବା ଫଳ ଭୋଗିବାକୁ ପଡ଼ିଥିଲା। ସାଙ୍ଗମାନେ, ଭିଡ଼ିଓଟି ଏଇଠି ସମାପ୍ତ ହେଉଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।